Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ଇଂଲିଶ ବୁକ୍ର ଲେସନ୍ 1, ଯେଉଁଟାକି ଫନ୍ ୱିଥ୍ ଇଂଲିଶର ଲେସନ୍ 1। ବିଷୟର ନାଁ ହେଉଛି କାଇଟ୍। କାଇଟ୍ ମାନେ ସମସ୍ତେ ତୁମେ ଜାଣିଥିବ କ'ଣ କାଇଟ୍ ଅର୍ଥ କ'ଣ ନା ଗୁଡ଼ି, ସମସ୍ତେ ଉଡ଼େଇଥିବ ମଧ୍ୟ। ଆଜି ସେଇ ବିଷୟଟିକୁ ଆଜି କ'ଣ ଏଇ ବହିରେ ପଢ଼ିବା। ଆସନ୍ତୁ ଏଇ ବିଷୟରେ କ'ଣ ଅଛି ଜାଣିବା ଓ ବିଷୟଟିକୁ ଭଲ ଭାବରେ ପଢ଼ିକି ବୁଝିବା ମଧ୍ୟ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହୁଛି, "Have you ever flown kites?" ଟିକେ ପ୍ରି ରିଡ଼ିଂ କରିବା। କହୁଛି, ତୁମେ କେବେ ଗୁଡ଼ି ଉଡ଼େଇଛ କି? ଆଶା କରୁଛି ଆପଣମାନେ ସମସ୍ତେ ଗୁଡ଼ି ଉଡ଼େଇଥିବେ ମଧ୍ୟ, ଛୋଟ ପିଲାମାନେ, ହଁ ନାଇଁ? Have you ever observed kites when they fly and they lay on the ground? ତୁମେ କେବେ ଲକ୍ଷ୍ୟ କରିଛ କି ଆକାଶରେ ଗୁଡ଼ି ଉଡ଼ିଲା ବେଳେ କେମିତି ଦେଖାଯାଏ, ତଳେ ପଡ଼ିଥିବା ସମସ୍ତେ କେମିତି ଦେଖାଯାଏ? Do kites look different when in the air? ଯେତେବେଳେ ଆକାଶରେ ଗୁଡ଼ି ଉଡ଼ୁଥାଏ କ'ଣ ଅଲଗା ଭଳି ଦେଖାଯାଏ କି? Do they also act differently? ସେ ଅଲଗା ଭଳିଆ ଦେଖାଯାଏ? See the two pictures of kite and guess. ଦେଖ, ଦୁଇଟା ପିକ୍ଚରକୁ ଦେଖ ଆଉ ଲକ୍ଷ୍ୟ କର। It is possible to write a poem on these two stages, kite on the ground and kite in the sky. Let's read the poem and see. ଆସନ୍ତୁ ଏ ବିଷୟଟିକୁ ପଢ଼ିବା ଏବଂ ଜାଣିବା। ଦେଖ, ଜାଣିବା କ'ଣ କହୁଛି ଦେଖ। A kite on the ground, a kite on the ground. Ground ଅର୍ଥ ଯେଉଁ ତଳ ଭାଗ, ତଳେ ଯେତେବେଳେ ପଡ଼ିଥିବ। ଯେତେବେଳେ ଗୋଟେ କାଇଟ୍ ବା ଗୁଡ଼ି ଗ୍ରାଉଣ୍ଡରେ ଥାଏ, ତଳେ ଥାଏ, is just paper and string. Just ଗୋଟିଏ ସେଇଟା କ'ଣ କାଗଜ ଆଉ ସୂତା। ଷ୍ଟ୍ରିଙ୍ଗ ଅର୍ଥ କ'ଣ? ସୂତା ଭଳି ମନେ ହୁଏ। ଯେତେବେଳେ କାଇଟ୍ ଅନ୍ the ground, ଯେତେବେଳେ ଗୋଟେ ଗୁଡ଼ିଟା ତଳେ ପଡ଼ିଥାଏ, ଭୂମିରେ ପଡ଼ିଥାଏ ବା ଯେଉଁ ପଡ଼ିଆରେ ପଡ଼ିଥାଏ, ସେତେବେଳେ ସେଇଟା କ'ଣ ଦେଖାଯାଏ? କେବଳ ଗୋଟେ ପେପର ଆଉ ସୂତାର ମୂଲ୍ୟ। But up in the air, କିନ୍ତୁ ଯେତେବେଳେ ଆକାଶରେ ଉଡ଼ିଥାଏ, but up in the air it will dance and sing. ଏହା ନାଚିଥାଏ ଆଉ ଗୀତ ବୋଲିଥାଏ। ଯେଉଁ ସୁ ସୁ ଯେଉଁ ପବନରେ ସୁ ସୁ ହୋଇଥାଏ, ଗୀତ ବୋଲିଥାଏ ଆଉ ନାଚିଥାଏ। କେମିତି କୁହାଯାଇଛି? ଏପଟ ସେପଟ ଏପଟ ସେପଟ ହେଇକି ବୁଲିଥାଏ ନା, ତାକୁ ନାଚିବା ବୋଲି କହିଛି। ବୁଝିପାରୁଛ ବିଷୟଟି? କହୁଛି କାଇଟ୍ ଅନ୍ the ground, ଯେତେବେଳେ କାଇଟ୍ଟି ଗ୍ରାଉଣ୍ଡରେ ଥାଏ, is just paper and string, ସେତେବେଳେ ସିଏ ଗୋଟେ କାଗଜ ଆଉ ସୂତା। କିନ୍ତୁ ଯେତେବେଳେ ଆକାଶରେ ଉଡ଼ିଥାଏ, ସେତେବେଳେ ସେ କ'ଣ ଆକାଶରେ ନାଚିଥାଏ ଆଉ ଗୀତ ଗାଇଥାଏ। ସେକେଣ୍ଡ ପାରାଗ୍ରାଫ କ'ଣ କହୁଛି ଦେଖ। A kite in the air, ଯେତେବେଳେ କାଇଟ୍ଟି ଆକାଶରେ ଉଡ଼ିଥାଏ, will dance and caper. ବୁଝି ହେଉଛି? ଏହା ନାଚିଥାଏ ଆଉ ଗୀତ ବୋଲିଥାଏ। But back on the ground is just paper and string. But କିନ୍ତୁ ଯେତେବେଳେ ଭୂମିରେ ପଡ଼ିଥାଏ, ଏହା କେବଳ ଗୋଟେ ସୂତା ଆଉ ପେପର ବୋଲି ମନେ ହୁଏ। ବୁଝି ହେଉଛି? ଛୋଟିଆ ବିଷୟଟି, ସୁନ୍ଦର ବିଷୟଟିଏ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ନେଇ ଆସିବା କ'ଣ ତାର କ୍ୱେଶ୍ଚିନ୍ ଆନ୍ସର୍। ପ୍ରତିଦିନ 8ଟା ବେଳେ ଏଇ ଚ୍ୟାନେଲରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସ୍ ଗୁଡ଼ିକ ହେଉଛି, ସମସ୍ତେ ଆଟେଣ୍ଡ କରିବାକୁ ଚେଷ୍ଟା କର। Okay, thank you so much.